ପ୍ରଥମେ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ କରିବେ। ପ୍ରଥମ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ମାଲ୍ୟାର୍ପଣ।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
ପବିତ୍ର ହେଇଛି, ଯାହାଙ୍କର କଲମ ବଳରେ ଲେଖି ହେଇଯାଇଛି କାଳବକ୍ଷରେ ମହାକ୍ଷରେ ପଦେ ପଦେ, ସେଇ ମନୀଷୀଙ୍କ ପାଇଁ ଆଜିର ଆୟୋଜନ, ଆଜିର ଏ ସଭା। ତେଣୁ ଆଜିର ଏ ବର୍ଣ୍ଣାଢ୍ୟ ମୁହୂର୍ତ୍ତରେ ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଆମ ନିକଟରେ ପହଞ୍ଚିଛନ୍ତି, ପଥ କ୍ଳାନ୍ତ ପରିଶ୍ରମ କରି ସେମାନଙ୍କର ସମୟ ଅପଚୟ କରି ଆମକୁ ସାହାଯ୍ୟ ସହଯୋଗ ଦେଇଛନ୍ତି, ଆମ ନିକଟରେ ପହଞ୍ଚିଛନ୍ତି, ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଇ ଅତିଥିମାନଙ୍କ ସ୍ୱାଗତ ଉପଲକ୍ଷେ ଏକ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବ। ଏହି ମନୋଜ୍ଞ ସ୍ୱାଗତ ସଙ୍ଗୀତର ପରିବେଷଣ କରିବେ ସ୍ମୃତି ସ୍ମରଣିକା ରଥ ସୋନାଲିକା ପ୍ରଧାନ, ଅଂଶୁମାନ ଦାସ। ନିମନ୍ତ୍ରିତ ଅତିଥିମାନଙ୍କ ଉପଲକ୍ଷେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ ଆହ୍ୱାନ ରଖୁଛି ସ୍ମୃତି ସ୍ମରଣିକା ରଥ ସୋନାଲିକା ପ୍ରଧାନ, ଅଂଶୁମାନ ଦାସ। ଯିଏ ଉପବେଶନ କରିଛନ୍ତି ସେ ଆପଣଙ୍କର ଚିରପରିଚିତ ଏ ମାଟିର ସନ୍ତାନ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ମହୋଦୟ, ଯିଏକି 2000 ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛନ୍ତି, ଜଣେ ଦକ୍ଷ କୃତି ଗଣିତ ବିଜ୍ଞାନ ଶିକ୍ଷକ ରୂପେ ସେ ଚିରପରିଚିତ। ଆପଣମାନଙ୍କର, ଆମର ସମସ୍ତଙ୍କର ଆପଣର ସେ ମହାଶୟଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ମହୋଦୟ। ତାଙ୍କର ଡାହାଣ ପଟେ ଉପବେଶନ କରିଛନ୍ତି ଏ ମାଟିର ସନ୍ତାନ, ଏ ମାଟିର ମନୀଷୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଲେଙ୍କା ମହୋଦୟ, ଯାହାଙ୍କର କରକମଳରେ ପୁଷ୍ପିତ ପଲ୍ଲବିତ ହେଇଛି ଅନୁଷ୍ଠାନ ଏବଂ ଅନେକ କୀର୍ତ୍ତିମାନ ଶିକ୍ଷା କ୍ଷେତ୍ରରେ ରଖିଯାଇଛନ୍ତି ସେ ମହାଶୟ। ଆମେ କରତାଳି ଦେଇ ସ୍ୱାଗତ କରିବା ପୁନର୍ବାର। ତାଙ୍କର ଡାହାଣ ପଟେ ଉପବେଶନ କରିଛନ୍ତି ସତ୍ୟବାଦୀ ଶିକ୍ଷା ମଣ୍ଡଳର ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଗଣେଶଚନ୍ଦ୍ର ପାଣି ମହୋଦୟ, ଯୁବ ପ୍ରତିଭାର ଅଧିକାରୀ, ଯାହାଙ୍କ ପ୍ରେରଣାରେ ଶିକ୍ଷାର ଦରବାର ଉଠି ଉଡ଼ିବ, ଆଗାମୀକାଲି କହିବ ସେ ମହାଶୟ ଆମ ପାଇଁ କେତେ ଭଲ, ଶିକ୍ଷା କ୍ଷେତ୍ରରେ ଉଜ୍ଜଳ ପ୍ରଦୀପ ପରି ଦାଉ ଦାଉ ଜଳିବ। ସେ ମହାଶୟଙ୍କର ଅବଦାନ ପ୍ରଥମେ ଅଲରାହାଟ ହାଇସ୍କୁଲର, ଜଗତସିଂହପୁର ଅଲରାହାଟ ହାଇସ୍କୁଲ ନୂଆଗାଁ ବ୍ଲକ ବିଡିଓ ରୂପେ ସଫଳତାର କାର୍ଯ୍ୟ କରି ବର୍ତ୍ତମାନ ସତ୍ୟବାଦୀ ଏ ଲଢୁଆ ମାଟିରେ ସେ ମହାଶୟ ଆସିଛନ୍ତି ଶିକ୍ଷା ଅଧିକାରୀ ରୂପେ। ଏ ମଣ୍ଡଳ।
ମହାଶୟଙ୍କର ଅବଦାନ ଅତୁଳନୀୟ। ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଶିକ୍ଷାର ଯନ୍ତ୍ରପାନ ଉଡ଼ାଇବା ପାଇଁ। ଏ ମାଟି ସବୁବେଳେ ତାକୁ ମନେ ରଖିବ। ସେ ମହାଶୟ ଆମମାନଙ୍କର ଚିରପୂଜ୍ୟ ନମସ୍ୟ। କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପାଢ଼ୀ ମହୋଦୟଙ୍କୁ। ତାଙ୍କର ଡାହାଣ ପଟେ ଉପବେଶନ କରିଛନ୍ତି ଏ ମାଟିର ଗର୍ବ ଗୌରବ, ଯାହାଙ୍କ ଯୋଗୁଁ ଆଜିର ଆୟୋଜନ, ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ମହୋଦୟ। ଯେତେ ଭାଷା କହିଲେ ବି, ଯେତେ କଥା କହିଲେ ବି କମ୍ ହେବ। ଗଣିତର ଜଣେ ସୁଦକ୍ଷ ବିନ୍ଧାଣୀ, ଯେଉଁ ବିଷୟକୁ ସମସ୍ତେ ଭୟ କରନ୍ତି ସେ ବିଷୟରେ ପାରଙ୍ଗମ ଲାଭ କରିଥିବା ଜଣେ ଦକ୍ଷ ଶିକ୍ଷକ, ଏ ମାଟିର ବରପୁତ୍ର। ଏ ଅନୁଷ୍ଠାନ ପାଇଁ ତାଙ୍କର ଜୀବନ ସଳିତା ପରି ଚଳିଛି। ଆଜି ଏ ବିଦାୟ ମୁହୂର୍ତ୍ତରେ ଶ୍ରୀଯୁକ୍ତ ଉମାଶଙ୍କର ମହୋଦୟଙ୍କୁ କରତାଳି ଦେଇ ସ୍ୱାଗତ କରିବା। ସାର୍ ଯଶସ୍ୱୀ ହୁଅନ୍ତୁ, ଜୟଯାତ୍ରା ଜାରି ରହୁ ସାର୍ଙ୍କର। ଏହାପରେ ତାଙ୍କର ବାମ ପଟେ ଆସନ ଲାଭ କରିଛନ୍ତି ଏ ମାଟିର ବାଲପୁତ୍ର, ଜଣେ ଯୁବ ସମାଜସେବୀ, ଜଣେ ଗଣିତ କର୍ମା, ଆଗଧାଡ଼ିର ନେତା, ଲଢୁଆ ନେତା, ଏସ୍ଏମ୍ସି ଚେୟାରପର୍ସନ ତଥା ଆଲୁମିନିର ଚେୟାରପର୍ସନ, ଏ ବିଦ୍ୟାଳୟ ପାଇଁ ଯାହାଙ୍କର ରକ୍ତ, ଯାହାଙ୍କର ଲହୁ ଲୁହ ଢାଳି ଏ ବିଦ୍ୟାଳୟର ଉନ୍ନତି କଳ୍ପେ ଲାଗି ପଡ଼ିଛନ୍ତି ଏବଂ ଲାଗିବା ପାଇଁ ଶପଥ ନେଇଛନ୍ତି, ଦୃଢ଼ ଶପଥ ନେଇଛନ୍ତି, ସେ ଆମର ଚିରପରିଚିତ ଏ ମାଟିର ବରପୁତ୍ର ଶ୍ରୀଯୁକ୍ତ ପ୍ରିୟଞ୍ଚି ନାରାୟଣ ନନ୍ଦ ମହୋଦୟ। ସେ ମହାଶୟଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତାଙ୍କର ବାମପଟେ ଆସନ ଲାଭ କରିଛନ୍ତି ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ବିଗତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ମଧ୍ୟ ଆସିଥିଲି ଏଇ ମାଟିକୁ ଏବଂ ସେ ସାର୍ଙ୍କ ଗୁଣଗାନରେ ମୁଖରିତ ହେଇଥିଲା ଏ ଅନୁଷ୍ଠାନ, ଯାହାଙ୍କର ଇଂରାଜୀ ପଢ଼େଇବା ଶୈଳୀ ଏକ ନିଆରା। ସେ ଇଂରାଜୀ ଭାଷାର ଦକ୍ଷ କାରିଗର, ଦକ୍ଷ ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ସେ ମହାଶୟଙ୍କୁ କରତାଳି ଦେଇ ପୁନର୍ବାର ସ୍ୱାଗତ କରିବା। ତାଙ୍କର ବାମପଟେ ଆସନ ଲାଭ କରିଛନ୍ତି ଶ୍ରୀଯୁକ୍ତ ବନମାଳୀ ରଥ ମହୋଦୟ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଏସ୍ଆଇ ଅଫ ସ୍କୁଲ। ଚାକିରି ଜୀବନର ସମସ୍ତ ସମୟ ପିଲାଙ୍କ ପାଇଁ ଉପଯୋଗ କରିବି ଏକ ଦକ୍ଷ ଶିକ୍ଷା ପରମ୍ପରା ସୃଷ୍ଟି କରିଥିବା ସେ ମହାଶିକ୍ଷକଙ୍କୁ କରତାଳି ଦେଇ ସ୍ୱାଗତ କରିବା ସହିତ ବନମାଳୀ ରଥ ମହୋଦୟ। ତାଙ୍କର ବାମପଟେ ଆସନ ଲାଭ କରିଛନ୍ତି ଛାଟୋଇ ମୋତିଲାଲ ରାୟ ଛୋଟରାୟ ଇବୁଲ ମହୋଦୟ, ଯିଏକି ଶିକ୍ଷାର ମଙ୍ଗଳ ସାଜି ଆଜି ଶିକ୍ଷାର ବିକାଶ ପାଇଁ ନିଜର କର୍ମ କରିଚାଲିଛନ୍ତି। ସମୟ କହିବ ସେ ମହାଶୟ ଆମ ପାଇଁ, ଏ ପିଲାମାନଙ୍କ ପାଇଁ, ଏ ଶିକ୍ଷା ଗ୍ରହଣ ପାଇଁ ତାଙ୍କର ଅବଦାନ କେତେ, ସମୟ ତାର ମୂଲ୍ୟାଙ୍କନ କରିବ। ସେ ମହାଶୟଙ୍କୁ କରତାଳି ଦେଇ ସ୍ୱାଗତ କରିବା। ମଞ୍ଚର ଶେଷାସନ, ବାମପଟ ଶେଷାସନ ରେ ଉପବେଶନ କରିଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ବେହେରା, ସିଏସ୍ସି ବୀରପୁର ମାଷ୍ଟର। ସେ ମଧ୍ୟ ଶିକ୍ଷାର ମାଲିକ ପରି ସେ ମଧ୍ୟ ଆମକୁ ଆପ୍ୟାୟିତ କରିବେ, ପିଲାମାନଙ୍କ ପାଇଁ ଦିଗ୍ଦର୍ଶନ ଦେବେ, ଶିକ୍ଷକ ସମାଜ ପାଇଁ ଶିକ୍ଷକମାନଙ୍କର ନେତା ସାଜି, ଶିକ୍ଷକମାନଙ୍କର ଦିଗବାରେଣୀ ସାଜି ଆମକୁ ପଥ ପୃଥିବୀ ଦେଖେଇବେ। ସେ ମହାଶୟଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା।
ତୁମେ ମାତା, ତୁମେ ସହୋଦର, ତୁମେ ପରା ନିରାକାର ସକଳ ଆଧାର। ତୁମ ଦୟାରେ ସଂସାର ତିମିର ନାଶଇ, ଅଜ୍ଞାନୀ ତୁମ ଦୟାରୁ ବିଜ୍ଞାନୀ ବୋଲାଇ। ଶିଶୁ ମୁଖେ ଦିଅ ତୁମେ ଭାଷା।
ମଧୁରିମାର ଆଗାର ତଥା ଷଡ଼ ଋତୁର ସାମ୍ପଶ୍ଚାଳିକ ପର୍ଯ୍ୟାୟକ୍ରମିକ ରସୋତ୍ସବର ପୀଠସ୍ଥଳୀ ସମ୍ମାନନୀୟ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିକାର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କ ନିକଟରେ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। ଦେଶ ପ୍ରେମର ଗଙ୍ଗୋତ୍ରୀରେ ଶୁଚି ସ୍ନାତି ହୋଇ ସମାଜ କଲ୍ୟାଣର ପଞ୍ଚାମୃତକୁ ନିଜ ତୁଣ୍ଡରେ ମାରି ଯିଏ ଶିଶୁମାନଙ୍କ ପାଇଁ ହସି ପାରନ୍ତି, କାନ୍ଦି ପାରନ୍ତି, ଇତିହାସର ସ୍ୱର୍ଣ୍ଣମୟୀ ପୃଷ୍ଠା ତାଙ୍କୁ ଶିକ୍ଷକ କୁହେନି, କୁହେ ଅବିନଶ୍ୱ ଦେବତା। ଗୁରୁ। ଗୁରୁ ଏମିତି ଏକ ଶବ୍ଦ ଯାହାର ତୁଳନା ନାହିଁ। ଗୁରୁ କଣ ଅର୍ଥ? ଗୁରୁର ଅର୍ଥ ହେଉଛନ୍ତି ଅନ୍ଧକାର, ରୁର ଅର୍ଥ ଦୂରେଇବା, ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଆଲୋକକୁ ଆଣିଥାନ୍ତି ସିଏ ହିଁ ହେଉଛନ୍ତି ଗୁରୁ। ଆଜି ଆମ ବିଦ୍ୟାଳୟରେ ମୋର ଅତି ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ମହୋଦୟ ସାର୍ଙ୍କର ଆଜି ଏହି ଅବସରକାଳୀନ ସମ୍ବର୍ଦ୍ଧନା ମୋତେ ସ୍ୱପ୍ନ ପରି ଲାଗୁଛି। ଯେତେବେଳେ ସାର୍ ପ୍ରଥମେ ଆମ ବିଦ୍ୟାଳୟକୁ ଆସିଥିଲେ।
ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶ୍ରୀଯୁକ୍ତ ଉମାଶଙ୍କର ସାର୍ ଜଣେ ଆଦର୍ଶ ଶିକ୍ଷକ ନଥିଲେ, ସେ ଜଣେ ପଥ ଦର୍ଶକ ଥିଲେ ମଧ୍ୟ।
ମୋତେ ଆସେ। ତେଣୁ ମୋ ସାର୍ଙ୍କ ଭଳିଆ ସାର୍ ମୋ ଜୀବନରେ କାହାକୁ ଦେଖିନାହିଁ ଏବଂ ତାଙ୍କ ଋଣ ମୁଁ କେତେବେଳେ ବି ପୂରଣ କରିପାରିବିନି।
ମୁଁ ଏଠାରେ ପଢ଼ୁଥିବା ବେଳେ ମୋର ଗୋଟେ କଥା ମନେ ପଡ଼ିଯାଉଛି। ଯେତେବେଳେ ଆମ ପ୍ରାର୍ଥନା କ୍ଲାସ୍ରେ ପେପର୍ ପଢ଼ାଯାଏ, ସେ ପେପର୍ ପଢ଼ିବା ଭିତରେ ସେ ପେପର୍ର ହେଡ଼ଲାଇନ୍ କିଛି ଖୋଜି କିମ୍ବା।
କେବେ ଭୁଲି ପାରିବେ ନାହିଁ। ତେଣୁ ଗୋପୀନାଥ ବାବୁଙ୍କ ପାଖରେ ମୋର ଏତିକି ଅନୁରୋଧ କି ତାଙ୍କ ପାଦ ତଳ ପାଖରେ ଆପଣ ଆଶୀର୍ବାଦ ଦିଅନ୍ତୁ ଏବଂ ସୁନାତା କରନ୍ତୁ।
ସମ୍ମାନୀୟ ଅଦ୍ୟ ଏକ ଭାବପୂର୍ଣ୍ଣ ମୁହୂର୍ତ୍ତର ଦିନରେ ଉପସ୍ଥିତ ସତ୍ୟବାଦୀ ଏଜୁକେସନର ମୁଖ୍ୟ ତଥା ମୋର ବନ୍ଧୁ କୈଳାସ ପାଢ଼ୀ ମହୋଦୟ ଏବଂ ମଞ୍ଚାସୀନ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ,
ସଭା ଯଦି ସତ୍ୟବାଦୀ ବ୍ଲକରେ ଉମାଶଙ୍କର ମିଶ୍ର କହିବେ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ ଜାଣିପାରିବେ ନାହିଁ। ତାଙ୍କର ଗୋଟେ ନିକ୍ ନେମ୍ ଅଛି ରୁନା ସାର୍ କହିଲେ ପ୍ରତ୍ୟେକ ଲୋକ ବୁଝିପାରିବେ ରୁନା ସାର୍ ଅମୁକ। ତେଣୁ ସାରଙ୍କ ସମ୍ପର୍କରେ ବିଶେଷ କିଛି କହିବାର ନାହିଁ। ସିଏ ଜଣେ ଆମର ଯାହା କହନ୍ତି।
ଉପସ୍ଥିତ ଥିବା ସେତେବେଳର ମୋ ଗାଁର ବିଜ୍ଞ ଏବଂ ପୁରୋଧାମାନଙ୍କର ଚେଷ୍ଟା ଓ ସମ୍ପର୍କିତ ଏବଂ ସମସ୍ତଙ୍କର ବିଦ୍ୟାଳୟ ପ୍ରତି ଆଗ୍ରହ ଥିବା।
ଏବଂ ସର୍ବୋପରି ଆମ ବିଦ୍ୟାଳୟର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜିର ଏଇ ଆବେଗପୂର୍ଣ୍ଣ
ଆଜିକାର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷିକା, ଅବ୍ୟୟିତ ଅତିଥି ତଥା ଏଇ କୁନି କୁନି କଳିକାମାନଙ୍କର ସମାରୋହରେ ଆଜି ଯାହା ପାଇଁ ଏ କାର୍ଯ୍ୟକ୍ରମ, ସେଇ ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ମହୋଦୟଙ୍କ ଉଦ୍ଦେଶ୍ୟରେ ଆମ ଏହି ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ମାନପତ୍ର ପଠନ କରିବାକୁ ଯାଉଛି ଏବଂ ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଉପାଧି ଆମ କ୍ଲଷ୍ଟର ଏବଂ ଏହି ଶିକ୍ଷକ ସମାଜ ତରଫରୁ ଆମେ ଦେବାକୁ ଯାଉଛୁ। ତାହା ମୁଁ ସମସ୍ତଙ୍କର ଆଜ୍ଞା ନେଇ ଏଠାରେ ପଠନ କରିବି। ଶିକ୍ଷକ ଶିରୋମଣି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କର କର କମଳେଶ୍ୱର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଯାର ଗୁଣରାଶି ଜଗତେ ପ୍ରକାଶି ରଖେ ଜାତି କୁଳମାନ, ସେପରି ଗୋଟିକ ସଙ୍ଗତେ ନୁହନ୍ତି ନ ଗୋଟିଏ ସମାନ। ଓଡ଼ିଶାର ଅସ୍ମିତା, ଐତିହ୍ୟ, କଳା, ସଂସ୍କୃତିରେ ନିପୁଣ, ସୁଷମା ବିମଣ୍ଡିତ, ଛବିଳ ବିମୋହନ ରୂପ ମାଧୁରୀ ଭରା ବଲ୍ଲର ବଲ୍ଲରୀ, ଆମ୍ର ପଣସ ପୂର୍ଣ୍ଣାଙ୍ଗ ନାରିକେଳ ବେଷ୍ଟିତ ପଞ୍ଚମହିଳାଙ୍କ କର୍ମଭୂମି ଏହି ଶ୍ରୀ ସତ୍ୟବାଦୀ। ଭକ୍ତି, ପ୍ରେମ, ଚିନ୍ତା ଚେତନାର ପ୍ରାଣକେନ୍ଦ୍ର ସତ୍ୟବାଦୀ। ଭକ୍ତର ମାନ ରଖିବା ପାଇଁ କୁଞ୍ଜ ବିହାରୀ ସୁଦୂର ବୃନ୍ଦାବନ ଧାମ ପରିତ୍ୟାଗ କରି ଯେଉଁଠାରେ ସତ୍ୟର ପରାକାଷ୍ଠା ପ୍ରଦର୍ଶନ କରି ଯୁଗାନ୍ତକାଳୀନ ଇତିହାସ ସୃଷ୍ଟି କରିଛନ୍ତି, ଏହି ସେ ସତ୍ୟବାଦୀ। ସେହିପରି ପୁଣ୍ୟଭୂମିର ନୂଆ ସୋମେଶ୍ୱରପୁର ଶାସନରେ ଏକ ଶୁଭ ସୂର୍ଯ୍ୟଙ୍କର ଆଗମନୀ ସହିତ 1965 ମସିହା ଜୁନ ମାସ 15 ତାରିଖରେ ପିତା ସ୍ୱର୍ଗତ ହରିହର ମିଶ୍ର ଓ ମାତା ଶକୁନ୍ତଳା ମିଶ୍ରଙ୍କର କୋଳ ମଣ୍ଡନ କରନ୍ତି ଆପଣ। ହେ ମହାତ୍ମା, ଶିକ୍ଷା ଓ ଶୈକ୍ଷିକ ଶୈଳୀ ସମ୍ପ୍ରସାରିତ କରେ ସଜୀବ ସତ୍ତା, ଯୋଡ଼ି ଦିଏ ଜୀବନର ଧାରା। ଅସଲ ଧର୍ମଚାରୀମାନେ ଧର୍ମକୁ ଦେଖନ୍ତି କର୍ମରେ। ଜଣେ ଧର୍ମଚାରୀ ଭାବେ ଆପଣ ଧରିଥିଲେ ଶିକ୍ଷାର ପବିତ୍ର ଧ୍ୱଜା। ପୁଷ୍ପ ସୌରଭ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହେବା ପରି ଭବଦୀୟ କୀର୍ତ୍ତି ସୌରଭ ଏକାଧିକ ଶିକ୍ଷାଶ୍ରମର ଜଣେ କର୍ମବୀର ଭାବେ ଆପଣ 16/6/1997 ତାରିଖରେ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ, ତା 12/8/2003 ତାରିଖରେ ଓଟରକେରା ଉଚ୍ଚ ବିଦ୍ୟାଳୟ, ତା 17/7/2022 ତାରିଖରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଦାସବିଦ୍ୟାଧରପୁର ତଥା ଭୀମପୁର ଆଞ୍ଚଳିକ ସାଧନ କେନ୍ଦ୍ରରେ ଆପଣଙ୍କ ପ୍ରବେଶ ଥିଲା ପରମେଶ୍ୱରଙ୍କ ପ୍ରେରଣା। ପରିବର୍ତ୍ତନର ପୁଲକ ପ୍ରଶମିତ ହୋଇଥିଲା ଆପଣଙ୍କ ପଦପାତରେ। ସୌହାର୍ଦ୍ଦ୍ୟ, ସଦ୍ଭାବନା, ସୁବିନିଯୋଗ, ସମାନତା, ସାମୂହିକତା ଓ ସକାରାତ୍ମକ ଚିନ୍ତାଧାରାରେ ସବିରାମ ତଥା ସାଦର ସୁବିନ୍ୟାସ ସମସ୍ତଙ୍କୁ ଦେଇଥିଲା ସୁଖ ସମ୍ଭାର। ହେ ପୁଣ୍ୟାତ୍ମା, କର୍ତ୍ତବ୍ୟ ବିମୁଖତାର କୋଳାହଳ କେଉଁଠି ନା କେଉଁଠି କସରତ କରୁଥିବା ବେଳେ, କର୍ତ୍ତବ୍ୟର ପଙ୍କରିଳ ପଥ ଦେଇ କାଳ ଯାପୁଥିବା ବେଳେ କୌଣସି କୋହଲା ପାଗରେ କାଟି ହୋଇଯାଇନି ଆପଣଙ୍କ ଆବେଗ ଓ ବିବେକ। କାର୍ଯ୍ୟ କରିବାର ଆପଣଙ୍କର କଳା କୌଶଳ, କାନ୍ତିଦର୍ଶିତାର କର୍ମମୂର୍ତ୍ତି ଆଗାମୀ ପିଢ଼ି ପାଇଁ ବାଟ ଚାଲିବାର କଷଟି ପଥ। ସଂସାରରେ ସ୍ୱଚ୍ଛତା ସଙ୍କଟ ସୁଲଭ ଓ ସରସ ହେଉଥିବା ବେଳେ ସରୁ ସଳିତାଟିଏ ପରି ଆପଣ ସବୁ ସହି ନେଇଛନ୍ତି। ସୁଖ ସନ୍ତାପରେ ସରିଯାଇନି ଆପଣଙ୍କର ସମଟି ଦେବାର ସମ୍ଭାବନା। ପରକୁ ପ୍ରିୟମଣି ଆପଣ ପାଲଟିଛନ୍ତି ପଥିକର ପାନ୍ଥଶାଳା। ହେ ଗୁରୁଶ୍ରେଷ୍ଠ, ସାଧୁତା ପରି ଏକ ସୁକୁମାର ସମ୍ପତ୍ତି ସମାଜରୁ ସହଜରେ ଅଦୃଶ୍ୟ ହେଉଥିବା ବେଳେ, ସଦାଚାର ରୂପକ ସଦ୍ଭାବନା ମରି ମରି ଯାଉଥିବା ବେଳେ, ସାଧାରଣ ମଣିଷ ଭାବରେ ସହଯୋଗ ହାତରେ ସତ୍ସାହସର ସହିତ ଆପଣ ଶଙ୍ଖୋଳି ନେଇଛନ୍ତି ସାଧୁ ଉଦ୍ୟମର ଶାଳଗ୍ରାମ। ସଖାଜନଙ୍କ ପାଇଁ ସାହସ ବଦନରେ ସଜାଡ଼ି ଦେଇଛନ୍ତି ସଂଯମର ଶୃଙ୍ଖଳା ଓ ସାଧନରତ ଛାତ୍ରଛାତ୍ରୀଙ୍କ ପାଇଁ କାମନା କରିଛନ୍ତି ଶୁଭ ସକାଳ। ହେ ବରେଣ୍ୟ, ଆପଣଙ୍କ ଅକପଟ ସାଧାରଣ ସରଳ ଜୀବନ ଓ ଉଚ୍ଚ ଚିନ୍ତନ ଶିକ୍ଷକ ଶିକ୍ଷିକା, ଛାତ୍ରଛାତ୍ରୀ ଓ ସମସ୍ତ କର୍ମଚାରୀଙ୍କ ପାଇଁ ପାଲଟି ଯାଇଛି ପ୍ରେରଣା ଓ ପ୍ରଚୋଦନା। ଶିକ୍ଷକ ଅଟନ୍ତି ଯୁଗ ନିର୍ମାତା, ଛାତ୍ର ରାଷ୍ଟ୍ରର ଭାଗ୍ୟ ବିଧାତା ଉକ୍ତିକୁ ସାକାର କରିବା ରୂପ ସାକାର କରି ରୂପ ଦେବାର ପ୍ରୟାସ ଏବଂ ଜଣେ ଦକ୍ଷ, କର୍ମଠ, ସମୟାନୁବର୍ତ୍ତୀ ପ୍ରବୀଣ ଗଣିତ ଶିକ୍ଷକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଶିକ୍ଷକତା ଜୀବନ ସଫଳତା ସହ ପୂର୍ଣ୍ଣ କରି ଶିକ୍ଷା ଆକାଶରେ ଜଣେ ଉଜ୍ଜ୍ୱଳମୟ ଜ୍ୟୋତିଷ୍କ ଭାବରେ ସମଗ୍ର ସତ୍ୟବାଦୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆପଣ। ଇତ୍ୟବସରରେ ଭୀମପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଓ କେନ୍ଦ୍ର ସଂଯୋଜକ ଆପଣଙ୍କୁ ଶିକ୍ଷକ ଶିରୋମଣି ଉପାଧିରେ ଭୂଷିତ କରି ଆମ୍ଭେମାନେ ଗୌରବାନ୍ୱିତ ହେଉଛୁ। ହେ ଶିକ୍ଷକ ଶିରୋମଣି, ଜୀବନ ଜୀବିକାର ଜଟିଳ ଜଞ୍ଜାଳରେ ଯବନିକା ପଡ଼ିଛି ସତ, ମାତ୍ର ଆପଣଙ୍କ କୃତି ଓ କୀର୍ତ୍ତି ଆମ୍ଭମାନଙ୍କୁ ଯେଉଁଭଳି ଅଭିପ୍ରେରିତ କରିଛି ତାହା ବାସ୍ତବରେ ଚିରସ୍ମରଣୀୟ। ଆପଣଙ୍କର ଶ୍ରଦ୍ଧା, ସହୃଦୟତା, ସପ୍ରେମ, ସ୍ୱକର୍ମ ନିପୁଣତା ଓ ସଦ୍ଭାବନା ଆମ୍ଭମାନଙ୍କ ପାଇଁ ସ୍ମୃତିର ସରନ୍ତି ସୁର। ସରକାରୀ ସେବାରୁ ଅବସର ସମୟ ଆପଣଙ୍କର ହେଉ ସର୍ବାଙ୍ଗ ସୁନ୍ଦର, ସର୍ବୋତ୍ତମ, ନିରାମୟ ଓ ସୃଜନଶୀଳ। ଏହା ହିଁ ସେହି ସର୍ବନିୟନ୍ତାଙ୍କ ପାଖରେ ଆମ୍ଭ ସମସ୍ତଙ୍କର ସନମ୍ର ପ୍ରାର୍ଥନା। ଇତି ଆପଣଙ୍କର ଗୁଣମୁଗ୍ଧ ଭୀମପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷିକା ତଥା ସଂଯୋଜକ। ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଏଇ ଶିକ୍ଷକ ଶିରୋମଣିର ଉପାଧିରେ ଭୂଷିତ କରିବା ପାଇଁ ଆମର ସତ୍ୟବାଦୀ ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଢ଼ୀ ମହୋଦୟଙ୍କୁ, ସେଇ ମହୋଦୟଙ୍କୁ, ସେଇ ମହାମହିଷୀଙ୍କୁ ଏହି ଶିକ୍ଷକ ଶିରୋମଣି ଉପାଧିରେ ଭୂଷିତ କରିବା ପାଇଁ ଏବଂ ଏହି କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ଶିକ୍ଷକ ତଥା ପ୍ରଧାନ ଶିକ୍ଷକମାନଙ୍କୁ ଆମନ୍ତ୍ରଣ କରିବି ମଞ୍ଚ।
ପାର୍ଶ୍ୱକୁ ଆସିବେ। ଧନ୍ୟବାଦ।
ଶ୍ରୀଯୁକ୍ତ ଗୋପୀନାଥ ରଥ ବର୍ଷିୟାନ ଗୁରୁଜୀ ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟରୁ ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କୁ ଆମର ବିଓ ମହୋଦୟ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ପାଢ଼ୀ ସେ ମହୋଦୟ ସମ୍ବର୍ଦ୍ଧନା କରିବେ। ଶ୍ରୀଯୁକ୍ତ ଗୋପୀନାଥ ରଥଙ୍କୁ, ଯିଏକି ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ଏହା ଆମମାନଙ୍କ ପାଇଁ ଏକ ସୌଭାଗ୍ୟ ଓ ଖୁସିର କଥା। ଦୁଇ ଦୁଇ ଜଣ ଶିକ୍ଷକ ଅବସର ଗ୍ରହଣ କରିଛନ୍ତି, ମଞ୍ଚରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି। ଏହା ଆମ ପାଇଁ ଏକ ଖୁସିର କଥା, ସୌଭାଗ୍ୟର କଥା। ଏ ଭୂମି ଆଜି, ଏ ମାଟି ଆଜି ପବିତ୍ର ହେଇଛି ସେ ମହାନ ଗୁରୁଜୀଙ୍କ ପାଇଁ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଜଗନ୍ନାଥଙ୍କର ଆଉ ଏକ ପଟ୍ଟଚିତ୍ର ଦ୍ୱାରା ସମ୍ବର୍ଦ୍ଧନା କରାଯାଉଛି ବିଦାୟୀ ଗୁରୁଜୀଙ୍କୁ। ବଡ଼ ଖୁସିର କଥା, ଆମ ପାଇଁ ଏକ ବାର୍ତ୍ତା। ଦୁଇ ଜଣ ପ୍ରତିଭା ଶ୍ରୀମତୀ ସ୍ୱର୍ଣ୍ଣଲତା ତ୍ରିପାଠୀ ବିଦାୟ ଗୁରୁଜୀ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ମହୋଦୟଙ୍କୁ ସମ୍ବର୍ଦ୍ଧନା ଫଟୋ ଓ ମାନପତ୍ର ପ୍ରଦାନ କରୁଛନ୍ତି। ଆଜି ଏ ମଞ୍ଚ ଧନ୍ୟ ହୋଇଛି, ପବିତ୍ର ହୋଇଛି। ସେ ମହାନ ଗୁରୁଜୀଙ୍କର ସାନ୍ନିଧ୍ୟ, ତାଙ୍କର ପଦାଙ୍କ ସମସ୍ତଙ୍କ ପାଇଁ ପ୍ରେରଣାର ପାପୋଛ ପ୍ରଦାନ କରିବେ। ଏ ଅବସରରେ ସେ ବିଦାୟ ଗୁରୁଜୀ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ମହୋଦୟଙ୍କୁ ପୁରସ୍କାର ଉପଢୌକନ ପ୍ରଦାନ କରିବେ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ପୂର୍ବତନ ପ୍ରଧାନ ଶିକ୍ଷକ, ଦାସ ବିଦ୍ୟାଧରପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ଲେଙ୍କା ମହୋଦୟ ବିଦାୟ ଗୁରୁଜୀ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ର ମହୋଦୟଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ। ଏହି ଅବସରରେ କରତାଳି ଦେଇ ସ୍ୱାଗତ କରନ୍ତୁ। ଆମେ ଧନ୍ୟ ହେଉଛୁ ସେ ମହାନ ଗୁରୁଜୀଙ୍କ ପାଇଁ। ପୂଜ୍ୟ ପୂଜାର ପରମ୍ପରା ଏ ମାଟି ରଖିଛି, ରଖିବ। ଏ ମାଟିର ବାର୍ତ୍ତା ସୁଦୂର ଫୁଲ ପରେ ଖେଳିଯିବ। ସତ୍ୟବାଦୀର ମାଟି, ସାଧୁ ଅମଳର ମାଟି, ଏ ମାଟି ଆଜି ଧନ୍ୟ ପବିତ୍ର ଏ ମହାନ ମନୀଷୀ ବର୍ଷିୟାନ ଗୁରୁଜୀଙ୍କ ପାଇଁ। ଶ୍ରୀଯୁକ୍ତ ଶରତ କୁମାର ନନ୍ଦ ମହୋଦୟ ବିଦାୟ ଗୁରୁଜୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ। ଆଜି ଆମେ ଧନ୍ୟ ହେଉଛୁ ସେ ଗୁରୁଜୀଙ୍କ ପାଇଁ, ଯାହାଙ୍କର ସବଳ ସ୍ୱାକ୍ଷର ଆମକୁ ଏ ମାଟି ପାଇଁ ଗର୍ବ ଗୌରବର ଇସ୍ତାହାର ପାଲଟିଛି, ଯାହାଙ୍କର ଅକ୍ଷର କେତେ ଗାଣର କାନଭାସରେ ପଦେ ପଦେ ମହାକ୍ଷରରେ ଲେଖିଦେଉଛି। ସେଇ ସାର୍ଙ୍କର କଲମ ମୂଳରେ କେତେ ଅକହ କଥା ଫୁଟି ଉଠିଛି, କେତେ କୃତି ଛାତ୍ରଛାତ୍ରୀ ସେମାନଙ୍କର ସଫଳ ଆରକ୍ଷ ରଖିଯାଇଛନ୍ତି। ସମୟାନ୍ତରରେ ସେମାନଙ୍କର କଥା ନିଶ୍ଚିତ ଏ ମାଟି ଗାଇବ। ସେମାନଙ୍କର କୀର୍ତ୍ତିରାଜିର ପଟାନ୍ତର ରହିବ ନାହିଁ। ସେମାନେ ଯଶସ୍ୱୀ ହେବେ, ଅମର ହେବେ, କାଳ କାଳକୁ ଯଶ ରଖିଯିବେ। ସେ ମହାନ ଗୁରୁଜୀଙ୍କର ଜୀବନ ଧନ୍ୟ ହେଉ। ଅତିଥିମାନେ।
ମହୋଦୟ।
ନମସ୍କାର। ବିଦାୟ ସମ୍ବର୍ଦ୍ଧନା ଉତ୍ସବର ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ମହୋଦୟ, ବିଦାୟୀ ଗୁରୁଜୀ ମହୋଦୟ, ସମ୍ମୁଖରେ ବସିଥିବା ଏବଂ ପ୍ରସ୍ତାବରୁ କୋଣ ଅନୁକୋଣରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ। ପିଲାମାନେ, ଯାହା ହଉ ଟିକେ ସମୟ ଅତିକ୍ରାନ୍ତ ହୋଇଯାଇଛି, ତେଣୁ ପିଲାମାନେ ଟିକିଏ ଇତସ୍ତତଃ ହେଉଛନ୍ତି। ତଥାପି ମଧ୍ୟ ମୁଁ ଆସିଲା ବେଳୁ ଦେଖିଛି, ଯେପରି ଏକ ଏକ ପତ୍ର କଅଁଳିଲେ ଫୁଟା ବୃକ୍ଷ ହୁଏ ପଲ୍ଲବିତ, ଯେପରି ଏକ ଏକ ଫୁଲ ମାଳରେ ଗୁନ୍ଥା ହେଲେ ଦିଶେ ଅତୀବ ସୁନ୍ଦର, ସେହିପରି ଏକ ଏକ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମଞ୍ଚାସୀନ ଅତିଥି ଉପସ୍ଥିତ ହୋଇ ସଭାଟି ଦେଖାଯାଉଛି ଅତୀବ ସୁନ୍ଦର। ଏହି ସୁନ୍ଦରମୟ ପରିବେଶ ଭିତରେ ମୁଁ କୋଣାର୍କରୁ ଆସି ଏତେ ଖୁସି ଯେ ପିଲାମାନେ ଶୃଙ୍ଖଳାର ସହିତ ବସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କର ଶୃଙ୍ଖଳାର ସହିତ ବସି ଭାଷଣ ଦେଉଛନ୍ତି ଏବଂ ତାଙ୍କର ଓଜସ୍ୱିନୀ ଭାଷଣରୁ ପ୍ରକୃତରେ ଶୁଣିଲି ମାନେ କେତେ ଗୁଣଗାନ ତାଙ୍କର କରୁଛନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଜନମ ଆଉ ମରଣ ଭିତରେ ଯଦି ବ୍ୟବଧାନ ଜୀବନ ହୁଏ, ତାହେଲେ ସବୁ ଜୀବନ ସାର୍ଥକ ଯାଏ ନାହିଁ। କବିଙ୍କ ପଙ୍କ୍ତିରେ ଜୀବନ ସାର୍ଥକ ନୁହେଁ ବର୍ଷ ଦିନ ମାସେ, ଜୀବନ ସାର୍ଥକ ହୁଏ ମୁହୂର୍ତ୍ତ ପ୍ରକାଶେ। ସେଇ ମୁହୂର୍ତ୍ତକ ପ୍ରକାଶରେ ଯୋଉ 24-25 ବର୍ଷ ଏ ବିଦ୍ୟାଳୟରେ ରହିଲେ, ଏ ବିଦ୍ୟାଳୟରେ ଶିକ୍ଷକମାନଙ୍କ ସହିତ ଏତେ ଭଲ କାମ କରିଛନ୍ତି, ପିଲାମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କର ଶୃଙ୍ଖଳା, ତାଙ୍କର କର୍ତ୍ତବ୍ୟବୋଧ, ତାଙ୍କର ସମୟାନୁବର୍ତ୍ତିତା ଆଜି ସମସ୍ତଙ୍କ ପାଖରେ ହାର ମାନିଯାଇଛି। ତେଣୁ ଏଭଳି ଶିକ୍ଷକ ବିଦାୟ ନେଲେ ଆମେ ନିଶ୍ଚିତ ମର୍ମାହତ ହେଇଯାଉଛୁ। ପ୍ରକୃତରେ ଏଭଳି ଶିକ୍ଷକ ଯାହା ଟିକେ ଶିକ୍ଷକ ଅନୁରୋଧ କରୁଛି, କିଛି ଦିନ ଏ ବିଦ୍ୟାଳୟକୁ ଆସି ନିଶ୍ଚିତ ମାନେ ଟିକେ କିଛି ପିଲାଙ୍କ ପାଖରେ ସମୟ ଦେବେ। ତେଣୁ ପ୍ରକୃତ ଶିକ୍ଷା ତାଙ୍କଠାରୁ ପିଲାମାନେ ପାଇଛନ୍ତି। ଏଇ ପ୍ରକୃତ ଶିକ୍ଷା ଆତ୍ମଜ୍ଞାନର ପରିଚାୟକ। ଆମର ସେକ୍ସପିୟର କହିଥିଲେ, "Good education reforms our defects." ତେଣୁ ତାଙ୍କ ପାଖରେ ପ୍ରକୃତ ଶିକ୍ଷା, ସେ ପ୍ରକୃତ ଶିକ୍ଷା ହିଁ ପିଲାମାନଙ୍କୁ ଦେଇଛନ୍ତି। ପିଲାମାନେ ତାଙ୍କର ଦୋଷ ତ୍ରୁଟିକୁ ମଧ୍ୟ ସୁଧାରି ନେଇଛନ୍ତି, ତାଙ୍କର ଜୀବନ ଗଢ଼ି ଚାଲିଛନ୍ତି। ଯାହା ହଉ, ଆଜି ତ ସମୟ ଅତିକ୍ରାନ୍ତ। ମୁଁ ତାଙ୍କ ପାଇଁ ଯୋଉ ଗୀତର ମାନପତ୍ରଟି ଲେଖିଛି, ମୁଁ ଗାୟିକା ନୁହେଁ, କିନ୍ତୁ ସେ ଗୀତଟି ବି ମୁଁ ଆଜି ଆପଣଙ୍କ ସମ୍ମୁଖରେ ପାଠ କରୁଛି। ଶୀର୍ଷକ ଚିର ବନ୍ଦନୀୟ, ଚିର ବନ୍ଦନୀୟ। ମୁଁ ଅଭିମାନରେ ତାଙ୍କ ପାଇଁ ଲେଖିଛି। ଶୀର୍ଷକ ଚିର ବନ୍ଦନୀୟ। ଅଭିମାନିନୀ ଅମାନିଆ ଅଭିମାନିନୀ ଅମାନିଆ ଝରି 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 ଯାଏ ନ ମାନି ବାଧା ବନ୍ଧନ ଅଭିମାନିନୀ ଅବସର ପରେ ବିଦ୍ୟାଳୟ ଖୋଜେ ଆଜି ଏଇ ଗୁରୁ ପାଇଁ ଶୁଣି ବିଦାୟର ଗୀତ ଅଭିମାନିନୀ ଅମାନିଆ ଲୁହ ଝରି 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 ଯାଏ ନ ମାନେ ବାଧା ବନ୍ଧନ।
ଚାଚା ସମ ସେ ଯେ ଛାତ୍ର ବତ୍ସଳ, ଆରତେ ଚାହିଁ ଡାକିଲେ ଥାଇ, ଆଉ ଶୁଭିବନି ଏଠି ଗହଳ, କହିଦେଲେ ବାସୁ ଅନ୍ତର। ଅଭିମାନିନୀ ଅମାନିଆ ଲୁହ ଝରି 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 ଯାଏ, ନ ମାନି କଥା ବନ୍ଧନ ଅଭିମାନିନୀ। ବରଷା ଦିନ ଗାଡ଼ି ବର୍ଷଣ, ପୁରୀ ପିଠେ ରଥଯାତ୍ରା ମେଳଣ, ଶୂନ ହେଉ ବିଦାୟର କଷଣ। ଆରତି ଚାହିଁ ଡାକୁଛି ରହି, ଚଲା ପଥେ ଝରୁ ଝରା କୁସୁମ, ବିଭୁ ପଦେ ଶତକୋଟି ପ୍ରଣାମ। ଅଭିମାନିନୀ ଅମାନିଆ ଲୁହ ଝରି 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 ଯାଏ, ନ ମାନି କଥା ବନ୍ଧନ ଅଭିମାନିନୀ। ଅବସର ପରେ ବିଦ୍ୟାଳୟ ଖୋଜେ, ଆଜି ଏଇ ଗୁରୁ ପାଇଁ ଶୁଣି ବିଦାୟର ଦିନ। ଅଭିମାନିନୀ ଅମାନିଆ ଲୁହ ଝରି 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 ଯାଏ, ନ ମାନି କଥା ବନ୍ଧନ ଅଭିମାନିନୀ।
ଯାଅନା ଯାଅନା ଗୁରୁଜୀ ଆମକୁ ଛାଡ଼ି ଯାଅନା, ଗୁରୁଜୀ ଆମକୁ ଛାଡ଼ି ଯାଅନା, ଯାଅନା ଯାଅନା ଗୁରୁଜୀ ଆମକୁ ଛାଡ଼ି ଯାଅନା, ଗୁରୁଜୀ ଆମକୁ ଛାଡ଼ି ଯାଅନା। ଆଖି ଦରିଆରେ ଲୁହର ଲହଡ଼ି, ଆଖି ଦରିଆରେ ଲୁହର ଲହଡ଼ି, ବୋଲ ଜମା ମାନେ ନା, ବୋଲ ଜମା ମାନେ ନା, ଯାଅନା ଯାଅନା ଗୁରୁଜୀ ଆମକୁ ଛାଡ଼ି ଯାଅନା, ଗୁରୁଜୀ ଆମକୁ ଛାଡ଼ି ଯାଅନା। ତୁମ ପରି କେହି ତୁମ ପରି ଢାଳିବେନି ସ୍ନେହ ପରଶ, ହୃଦୟର ସବୁ ସ୍ନେହ ନିଗାଡ଼ି ତଥାପି ହୋଇଲ ନିଷ୍ଫଳ। ତୁମ ପରି କେହି ତୁମ ଢାଳିବେନି ସ୍ନେହ ପରଶ, ହୃଦୟର ସବୁ ସ୍ନେହ ନିଗାଡ଼ି ତଥାପି ହୋଇଲ ନିଷ୍ଫଳ। ପିତା ମାତା ବନ୍ଧୁ ପ୍ରିୟ ପରିଜନ, ପରିଶେଷରେ ସେଇ ମୁହୂର୍ତ୍ତ ଆସି ପହଞ୍ଚିଗଲା, ଯେଉଁ ମୁହୂର୍ତ୍ତ ଆମମାନଙ୍କ ହୃଦୟରେ ଏତେ ବଡ଼ କ୍ଷତ ଦେଇଯିବ, ଯେଉଁ ଅପୂରଣୀୟ କ୍ଷତ, ସେଇ କ୍ଷତର ଆଉ ଭରପୁର ହେଇପାରିବନି। ପ୍ରଥମେ ମୋତେ ଏ ଯେଉଁ ଦାୟିତ୍ୱଟି ଦିଆଯାଇଥିଲା, ମୁଁ ୟାକୁ ଲେଖିବା ପାଇଁ ବୋଧହୁଏ ଛୁଟି ସାରା ବିତିଗଲା। ମୁଁ କ'ଣ ଲେଖିବି, ସାର୍ଙ୍କର କେଉଁ ଗୁଣରୁ ଆରମ୍ଭ କରିବି, ତଥାପି କେଉଁ ଗୁଣ ତୁମ ବାହୁନିବି, ତେଣୁ କେଉଁ ଗୁଣ ମୁଁ ସାର୍ଙ୍କର ଲେଖିବି, ମୁଁ ଏଇଥିପାଇଁ ଭାବି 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 ଗୋଟେ ଖାତା ପୁରା ଭର୍ତ୍ତି ହେଇଗଲା ପଛେ ସରିପାରିଲାନି। ତାପରେ ଯାହା ଆସିଲା ହୃଦୟରୁ ଏଇଥିରେ ସ୍ଥାନିତ କରିଛି। ସାର୍ଙ୍କର ଗୁଣର ତ ସୀମା ନାହିଁ, ଆମେ ଯେତେ କହିଲେ ବି ସରିବନି। ସାର୍ଙ୍କଠୁ ଆମର ବହୁତ କିଛି ଶିଖିବାର ଅଛି। ଏତେ ଦିନ ଭିତରେ ଏମିତି ଜଣେ ଗୁରୁଙ୍କର ସାନ୍ନିଧ୍ୟ ଆମେ ପାଇଥିଲୁ, ଅଳ୍ପ ସମୟ ହଉ, 2 ବର୍ଷ ଭିତରେ ହଉ ପଛକେ, କିନ୍ତୁ ସେ ଆମକୁ ତାଙ୍କର ମଳୟ ପରଶରେ ଯେଉଁ ସୁରଭିତ କରିଦେଇ ଯାଇଛନ୍ତି, ସେ ସୁରଭି ଆମ ସବୁଦିନ ପାଇଁ, ସାରା ଜୀବନ ପାଇଁ ଆମ ଭିତରେ ରହିଥିବ। ତେଣୁ ଏ ମାନପତ୍ରଟିକୁ ମୁଁ ଏକା ନୁହେଁ, ଆମେ ଦୁଇ ଜଣ ପଠନ କରିବୁ, ନମିତା ତ୍ରିପାଠୀ ଏବଂ ମୁଁ। ଗୁରୁ ଗୌରବ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆନୁକୂଲ୍ୟରେ ସ୍ନେହ ସନନ୍ଦ। ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଷଡ଼ନ୍ତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବଃ ସହାୟକ। ଏହି ଷଡ଼ଗୁଣ ଶୋଭିତ ଅଗାଧ ପାଣ୍ଡିତ୍ୟ ଓ ବିଦ୍ବତାର ଅଧିକାରୀ ଆପଣ। ଜଣେ ଉଦାର ଭାବାପନ୍ନ, କଷ୍ଟ ସହିଷ୍ଣୁ, ଦୃଢ଼ ମନା, ମିଷ୍ଟଭାଷୀ, ନମ୍ର, ନିର୍ଭୀକ, ନିର୍ଲୋଭ, ନିରଳସ, ନିରାଡମ୍ବର, ନିଷ୍କପଟ ତଥା ସମୟାନୁବର୍ତ୍ତୀ ଆଦି ଦେବୋପମ ଗୁଣାବଳୀରେ ଅଳଙ୍କୃତ ଆପଣ। ସମାଜ ରୂପକ ଉପବନରେ ଜଣେ ସୁଗନ୍ଧିତ ସୁଶୋଭିତ ସୁମନ ସଦୃଶ ଜଣେ ମୁଗ୍ଧ ହୃଦୟର ସ୍ନିଗ୍ଧ ବ୍ୟକ୍ତିତ୍ୱର ଅଧିକାରୀ ଆପଣ। ପ୍ରଜ୍ୱଳିତ ପ୍ରଦୀପ ଶିଖା ପରି ସମଗ୍ର ଜଗତକୁ ଜ୍ଞାନାଲୋକରେ ଉଦ୍ଭାସିତ କରିପାରିଥିବା ସେଇ ଶିକ୍ଷା କଳ୍ପବଟ ଆପଣ। ଇଚ୍ଛାମୟଙ୍କର ଇଚ୍ଛାରେ ନୂପୁରର ଗୁଞ୍ଜନ ଅଟକି ଯାଇଥିବା ସେଇ ଦେବତା ସ୍ପର୍ଶିତ ଦେବଭୂମି, ପୁଣ୍ୟ ଓ ଭକ୍ତିର ଆଧାରରେ ପ୍ରତିଷ୍ଠିତ ବିଭବମୟ ତପୋଭୂମି, ଐତିହ୍ୟ ପାଇଁ ଜ୍ଞାନ ସଂସ୍କୃତିର ସନ୍ଧିସ୍ଥଳ ଓ ଉଚ୍ଚ ମୂଲ୍ୟବୋଧର ଅଭିବ୍ୟକ୍ତି ବହନ କରିଥିବା ସ୍ମୃତିର ଭଣ୍ଡାର ଏହି ପବିତ୍ର ଭୂମି ସମାଜ ସଂସ୍କାରକ ପଞ୍ଚମ ଭାରତୀଙ୍କ ଜନ୍ମ, କର୍ମ ଓ ସାଧନାର ଏନ୍ତୁଡ଼ିଶାଳ ସତ୍ୟବାଦୀର ଅନତି ଦୂରସ୍ଥିତ ଐତିହ୍ୟ ସମ୍ପନ୍ନ ସୁସଭା ବିମଣ୍ଡିତ ନୂଆ ସୋମେଶ୍ୱରପୁର ଶାସନରେ ତା 15/6/1965 ରିଖ ପିତା ସ୍ୱର୍ଗତ ହରିହର ମିଶ୍ର ଓ ମାତା ଶକୁନ୍ତଳା ମିଶ୍ରଙ୍କ ଅଙ୍କ ମଣ୍ଡନ କରନ୍ତି ଆପଣ। ଓଡ଼ିଶା ମାଟିର ଛାତି ରାଜଧାନୀରେ ଦଣ୍ଡାୟମାନ ରିଜନାଲ ୟୁପି ସ୍କୁଲ ୟୁନିଟ୍ 9ରୁ ଅୟମାରମ୍ଭ ହୁଏ ଆପଣଙ୍କର ପ୍ରାଥମିକ ଶିକ୍ଷା। ପରେ ପରେ ଚନ୍ଦ୍ରକଳା ପରି ଆପଣଙ୍କର ଜ୍ଞାନଗରିମା ପରିପୁଷ୍ଟ ହେବାକୁ ଲାଗେ ୟୁନିଟ୍ 9 ବଏଜ୍ ହାଇସ୍କୁଲ ଭୁବନେଶ୍ୱରରୁ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀରୁ ଓ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ସତ୍ୟବାଦୀରୁ। ହେ ମହାନୁଭବ, ଶିକ୍ଷା ହେଉଛି ସେଇ ମଳୟ ଯାହାର ସ୍ପର୍ଶରେ ଶୁଷ୍କ ବୃକ୍ଷ ବି ନବପଲ୍ଲବରେ ପଲ୍ଲବିତ ହୁଏ। ଶିକ୍ଷା ରୂପକ ମନ୍ଦିରର ପ୍ରଥମ ପାବଚ୍ଛ ସେଇ ଅପ୍ରସ୍ଫୁଟିତ କୋମଳମତି ନବକିଶଳୟମାନଙ୍କର ସର୍ବାଙ୍ଗୀନ ଉନ୍ନତି ତଥା ଏକ ନୂତନ ସମାଜ ଗଠନ ନିମନ୍ତେ ଶିକ୍ଷକତା ପରି ଏକ ପାବନ ବୃତ୍ତିକୁ ନିଜର ଜନ୍ମ, କର୍ମ ଓ ତପସ୍ୟା ରୂପେ ବରଣ କରି ଅମୃତ ଲଗ୍ନରେ ଆଦ୍ୟ ବୀଜ ବପନ କରନ୍ତି ଆପଣ। ତା 16/6/1997 ରିଖ ନୂଆଗାଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାଙ୍ଗନରୁ। ପୁଷ୍ପ ସୌରଭ ଏକ ସ୍ଥାନରୁ ଅନ୍ୟତ୍ର ସଞ୍ଚାରିତ ହେବା ପରି ଭବଦୀୟ କୀର୍ତ୍ତି ସୌରଭ ଏକାଧିକ ଶିକ୍ଷାଙ୍ଗନ ଯଥା ତା 12/8/2003 ରିଖ ଉଟରକେରା ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ତା 28/10/2017 ରିଖ ବଳପୁର ନୋଡାଲ ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତର ପରେ ପରେ ତା 14/3/2018 ରିଖ ପୁନଃ ଓଟରକେରା ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ, ପରିଶେଷରେ ତା 17/7/2022 ରିଖଠାରୁ ଅଦ୍ୟାବଧି ସରକାରୀ ଦାସ ବିଦ୍ୟାଧରପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଆପଣଙ୍କ କୀର୍ତ୍ତିକେତନ ଥର ଥର ଉଡ୍ଡୀୟମାନ। ହେ ମନସ୍ୱୀ, ନିଷ୍ଠାପର ଓ ଅକ୍ଳାନ୍ତ ଉଦ୍ୟମ କେବେ ବ୍ୟର୍ଥ ଯାଏନି, ଯାହାର ପ୍ରତିଫଳନ ଆପଣ। ବୃତ୍ତିକୁ ପ୍ରବୃତ୍ତି ସହିତ ଏକାକାର କରିବାର ଦକ୍ଷତା ଆପଣଙ୍କଠାରେ ହିଁ ପରିଲକ୍ଷିତ ହୁଏ। କୁନି କୁନି ଶିକ୍ଷାର୍ଥୀଙ୍କ ମନରେ ଗଣିତ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବାରେ ଆପଣଙ୍କର ଯେଉଁ ସୁବୋଧ୍ୟ ସାରଲ୍ୟ ପ୍ରଚେଷ୍ଟା, ତାହା ବାସ୍ତବରେ ସାରସତ୍ୟ। ସରଳ ଓ ସାବଲୀଳ ଢଙ୍ଗରେ ଶିକ୍ଷାଦାନ ପ୍ରଣାଳୀ ତଥା ପିଲାମାନଙ୍କୁ ନାନା ପ୍ରକାରର ପାଠ୍ୟ ଉପକରଣ ପ୍ରଦାନ ବାସ୍ତବରେ ବନ୍ଦନୀୟ। ଗଣିତ ଯେମିତି ଆପଣଙ୍କର ପ୍ରାଣବାୟୁ, ପ୍ରବୃଦ୍ଧ ପ୍ରଲିପ୍ତତା। ଆପଣଙ୍କ ଶିକ୍ଷାଦାନ ଶିକ୍ଷାର୍ଥୀକୁ ବିହ୍ୱଳିତ କରି ଅଧ୍ୟୟନ ପାଇଁ ଅନୁପ୍ରେରିତ ଓ ପ୍ରଚୋଦିତ କରେ। କ୍ଳାନ୍ତ, ଅବସାଦ ଆଉ ବାର୍ଦ୍ଧକ୍ୟ ଯେମିତି ଆପଣଙ୍କଠାରୁ ହାର ମାନି ଯାଇଥିଲା।
ହେ ଗୁଣୀଗଣାଗ୍ରଗଣ୍ୟ, ଆପଣଙ୍କ ସାଧନାମୟ ଜୀବନର ଅବ୍ୟର୍ଥ ଅଭିଯାନ ବାସ୍ତବରେ ଅତୁଳନୀୟ। ଜଣେ ଲବ୍ଧପ୍ରତିଷ୍ଠ ଶିକ୍ଷକ ଭାବରେ ଆପଣଙ୍କ ପାରଦର୍ଶିତା ଅନେକ ଶିକ୍ଷାପ୍ରେମୀଙ୍କୁ ଉଲ୍ଲସିତ କରିଛି। ଆପଣଙ୍କ ସ୍ୱକୀୟ ପ୍ରଭାରେ ଯିଏ ପ୍ରଭାମୟ ହୋଇଛି, ସେ ହିଁ କେବଳ କଳିପାରିଛି ଆପଣଙ୍କ ଭିତରେ ଥିବା ବାଗ୍ମିତାର ଗଭୀରତା, ବିସ୍ତୃତ ଜ୍ଞାନ ପିପାସୁ ମନ, ଗଣିତ ଶିକ୍ଷାଦାନ ଶୈଳୀର ରୂପକଳ୍ପ। ନିଜକୁ ନଈଟିଏ କରି ନିଜ ସହ ଜ୍ଞାନ ଗାରିମା, ସ୍ନେହ ମମତା ଓ ଆପଣାପଣକୁ ସଙ୍ଗେ ନେଇ ଅବିରତ ଧାଇଁବାରେ ଆପଣ କେବେ ବି କାର୍ପଣ୍ୟ କରିନାହାନ୍ତି।
ହେ ଅତିକ୍ରାନ୍ତ ଶାସ୍ତ୍ରବାରିଧି, ସମୟର ବେଳାଭୂମିରେ ଆପଣଙ୍କ ସ୍ମୃତିର ଇମାରତ ଚିରକାଳ ଉଜ୍ଜୀବିତ ହୋଇ ରହିଥିବ। ଧରାପୃଷ୍ଠରେ ଆଉ କୋଟି ହୃଦୟରେ ଆପଣ ଆଙ୍କି ଯାଇଛନ୍ତି ଏକ ଅଲିଭା ଆଉ ଅମଳିନ ସ୍ୱାକ୍ଷର। ସତ୍ୟବାଦୀର ଶିକ୍ଷାକାଶରେ ଆପଣଙ୍କ କୀର୍ତ୍ତିସ୍ତମ୍ଭ ବତିଘର ସଦୃଶ ସଗର୍ବେ ଦଣ୍ଡାୟମାନ ହୋଇ ଶିକ୍ଷକ ଜାତିକୁ ଦିଗ୍ଦର୍ଶନ ଦେଉଥିବ।
ହେ ଅବସର ମହିମାମୟ, ଆଜି ଆପଣଙ୍କର ଅବସରକାଳୀନ ହର୍ଷ ବିଷାଦମୟ ପରିବେଶ ମଧ୍ୟରେ ସାଶ୍ରୁ ନୟନରେ ଆପଣଙ୍କ କରକମଳରେ ସ୍ନେହ ସନନ୍ଦଟିକୁ ଅର୍ପଣ କଲାବେଳେ ତନୁମନ ରୋମାଞ୍ଚିତ ହୋଇଉଠୁଛି। ଆପଣଙ୍କ ମଧୁ ସାନ୍ନିଧ୍ୟ ଆମ ସମସ୍ତଙ୍କ ହୃଦୟ ପୁଷ୍ପରେ ମକରନ୍ଦପୂର୍ଣ୍ଣ ରସସିକ୍ତ ପାଖୁଡ଼ା ପରି ସ୍ଥାନିତ।
ହେ ଯୁଗସ୍ରଷ୍ଟା, ମହା ମହ ବାସୁ ଆପଣଙ୍କର ମଧୁଝରା ପାରିବାରିକ ପରିବେଶ। ଅବସର ବିଷାଦ ନ ଦେଉ, ଜୀଇଁବାକୁ ଉତ୍ସାହ ଦେଉ। ଅବସର ଜୀବନ ବୃକ୍ଷଟି ଆପଣଙ୍କର ସୁସ୍ଥ ଆଉ ନିରାମୟ ରହୁ। ତନ୍ମଧ୍ୟରେ ସ୍ନେହ, ଶାନ୍ତି ଆଉ ପ୍ରୀତିର ଫୁଲଫଳ ଭରିଯାଉ। ଏହା ହିଁ ବିଧୁ ପଦାରବିନ୍ଦରେ ବିନମ୍ର ପ୍ରାର୍ଥନା। ଇତି ଆପଣଙ୍କର ଗୁଣମୁଗ୍ଧ ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷିକା ଓ ଶିକ୍ଷା କର୍ମଚାରୀ ବୃନ୍ଦ। ଧନ୍ୟବାଦ।
ସଭା ଶେଷରେ ମୋତେ ଯେତେବେଳେ କହିବାକୁ କୁହାଗଲା, ଏଠି ତ ଆଉ ବିଶେଷ କେହି ନାହାନ୍ତି। ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଆଉ ମୋର ଅତି ପ୍ରିୟ ମୋର ପୁରାତନ ଏବଂ ବର୍ତ୍ତମାନର ସହକର୍ମୀ ବୃନ୍ଦ, ଯେତେବେଳେ ମୁଁ ଆସିଲି ଏ ସ୍କୁଲ ଦାସ ବିଦ୍ୟାଧର, ଫାଷ୍ଟ ମୁଁ ଡିସାଇଡ୍ କରିଥିଲି, ମୁଁ ଆମର ଯେତେବେଳେ ଗ୍ରାଜୁଏସନ୍ ଇଏ ହେଲା, ଗ୍ରାଜୁଏଟ୍ ଟିଚର ପାଇଁ ଯେତେବେଳେ ଚୁଜ୍ କରାଗଲା ଇଏ, ମୁଁ ଭାବିଥିଲି ମୁଁ ସେଇ ଓଟରକେରା ସ୍କୁଲରେ ହିଁ ରହିବି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଦାସ ମୋତେ ବାଧ୍ୟ ହୋଇ ମୋ ଫାଷ୍ଟ ପାଟିରୁ ବାହାରିଥିଲା, ସାର୍ ଯେତେବେଳେ କହିଲେ, ଆମ ଲିଷ୍ଟ ପଢ଼େଇଲେ, ସେତେବେଳେ ମୋ ଫାଷ୍ଟ କଥା ସବୁ ସ୍କୁଲ ନାଁ କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋ ପାଟିରୁ ବାହାରିଥିଲା, ଦାସ ବିଦ୍ୟାଧରପୁର ହାଇସ୍କୁଲ ଯିବି। ତାପରେ ଆସି ଚିନ୍ତା କଲି ଯେ ୟା ପୂର୍ବରୁ ମୁଁ ଗୋଟେ ହାଇସ୍କୁଲରେ ଥିଲି, ହାଇସ୍କୁଲ, ସେଠି ପ୍ରାଇମେରୀ ଆଉ ସେକେଣ୍ଡାରୀ ଭିତରେ ଯୋଉ ଥିଲା କନଫ୍ଲିକ୍ଟ, ବା ତାଙ୍କ ଭିତରେ ଯୋଉ ସମ୍ପର୍କ, ସେଟା ଭାରି କଷ୍ଟ ଦେଇଥିଲା ମତେ। ତାପରେ ମୁଁ ଭାବିଲି ରାତିରେ ଶୋଇଲା ବେଳକୁ ଯେ କାହିଁକି ବିଧାରପୁର ହାଇସ୍କୁଲ କହିଲି, ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଭିତରେ ତ ଏମିତି ସମ୍ପର୍କ ମୁଁ ଦେଖିକି ଆସିଥିଲି, ଭୁଲ ହେଇଗଲା ବୋଧେ ଡିସିସନଟା ମୋର। ତ ଯାହା ତ ହେଇସାରିଲାଣି, ହେଇଗଲାଣି, ଲକ୍ ହେଇଗଲାଣି, ତେଣୁ ମତେ ଯିବାକୁ ହିଁ ପଡ଼ିବ ଦାସ ବିଦ୍ୟାଧରପୁର। ଆମର ଇଏ ସାର୍ ଥିଲେ ଓଟରକେରାର ପ୍ରକାଶ ସାର୍, ମତେ ମୁଁ ଯାହା କହିଲି, ମୁଁ କହିଲି ସାର୍ ଟିକେ ଫୋନ୍ କରନ୍ତୁ କବି ସାର୍ଙ୍କୁ। କବି ସାର୍ଙ୍କୁ ଆଗୁଆ ନାଁ ତାଙ୍କର ଜାଣିଥିଲି, ଏଠି ତାଙ୍କର ମେନ୍ ମାନେ ମୁଖ୍ୟ ଲୋକ। ମୁଁ କହିଲି କବି ସାର୍ଙ୍କୁ ଟିକେ ଫୋନ୍ କରନ୍ତୁ, ମୁଁ ତାଙ୍କ ସ୍କୁଲରେ ଜଏନ୍ କରିବି। ତାପରେ ଆସିକି କବି ସାର୍ଙ୍କ ସ୍କୁଲରେ ଜଏନ୍ କଲି ଏବଂ ଜଏନ୍ କଲା ଦିନ, ଯେଉଁଦିନ ଜଏନ୍ କଲି ସେଇଦିନ ରାତିରେ ମୁଁ ଜାଣିଗଲି ଯେ ଏଠି ପ୍ରାଇମେରୀ ଆଉ ସେକେଣ୍ଡାରୀ ଭିତରେ କିଛି ସମ୍ପର୍କ, କିଛି ଖରାପ ସମ୍ପର୍କ ନାହିଁ, ଅତି ବଢ଼ିଆ। କାହିଁକି? କାରଣ ମୁଁ ଯାଉଥିଲି ଭୁବନେଶ୍ୱର ଅଟୋରେ ବସି, ମତେ ଆମର ଯୋଉ ହେଡ୍ ସାର୍ ଥିଲେ ପ୍ରଭାକର ସାର୍, ମୁଁ ଯେଉଁଦିନ ଏଠି ଆସି ଆପଏଣ୍ଟମେଣ୍ଟ ନେଲି, ଜଏନ୍ କଲି, ସେଦିନ ସାର୍ ପ୍ରଭାକର ସାର୍ ଛୁଟିରେ ଥିଲେ କି ନଥିଲେ। ମତେ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ। ତାଙ୍କ ନମ୍ବର ମୋ ପାଖେ ସେଭ୍ ନଥିଲା। ମୁଁ ହ୍ୟାଲୋ କଲି, ମୁଁ କହିଲି ହ୍ୟାଲୋ, କିଏ କହୁଛନ୍ତି? ନା ମୁଁ ସାର୍ ବିଧାରପୁର ସ୍କୁଲର ପ୍ରଧାନ ଶିକ୍ଷକ କହୁଛି। ସାର୍ ସୁବିଧାରେ ଜଏନ୍ କଲେ ତ କିଛି ଅସୁବିଧା ହେଇନି? ସେତିକିରେ ମୁଁ ଜାଣିଗଲି ଯେ ସାର୍ଙ୍କର ଆଉ ଏଠିକା ପରିବେଶ କେତେ ଭଲ। ସେଇଠୁ ଆସିଲି, ଆସିଲା ପରେ ଏଇ ସ୍କୁଲରେ ଚାଲିଲା ମୋର ସମୟ ବିତିଲା। ଏଠୁ ମୋର ଯିବାକୁ 1% ବି ଇଚ୍ଛା ନଥିଲା ମୋର। ମୁଁ ଶୁଣୁଥିଲି ମଝିରେ ଯେ ମୋର କ'ଣ ଲେବୁଲ 4 ହେଇ 3 ହବ, ଲେବୁଲ 3 ହେଡମାଷ୍ଟର କୋଉ ସ୍କୁଲକୁ ଯିବାକୁ ମୋର। କିନ୍ତୁ ମୁଁ କବି ସାର୍ଙ୍କୁ କହିଲି ସାର୍ ଯେ ମୁଁ ଆଉ ଏ ସ୍କୁଲ ଛାଡ଼ି କୁଆଡ଼େ ଯିବିନି, ମୁଁ ଏଇଠି ମୋର ରିଟାୟାର୍ଡ କରିବି। କବି ସାର୍ କହିଲେ ସାର୍ ଯାହା ଆପଣଙ୍କ ଇଚ୍ଛା, ଆପଣ ଏଇଠି ହିଁ ଶେଷ କରନ୍ତୁ। ଆଉ ଏମିତି ଷ୍ଟାଫ ଆଉ ଏମିତି ଛାତ୍ରଛାତ୍ରୀ ପାଇଛି ଯାହାକି ମୋ ଜୀବନ ସାରା ମଲା ପର୍ଯ୍ୟନ୍ତ ଭୁଲିବିନି, କାରଣ ମୋର ସମସ୍ତଙ୍କ ସାଙ୍ଗେ ସମ୍ପର୍କ ପ୍ରାୟ ଭଲ। ତାପରେ ଆଉ କେତେ ଗୁଡ଼ିଏ ଜାଗାରେ ମୁଁ ଦେଖିଛି ମତେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡ଼େ। ମତେ କହନ୍ତି ପୋତା କୁହାନ୍ତି, ଇଏ ସିଏ କଥା କହେନି କାହାକୁ। ଆମର ଜଣେ SI ଥିଲେ, ମତେ କହିଥିଲେ ବା ଅନ୍ୟମାନଙ୍କୁ କହିଥିଲେ, ମତେ ଆସି ସେ କହିଲେ। ମୋର ଗୋଟେ ଗୁଣ ହେଲା ସାର୍ ଆଉ ପିଲାମାନେ, ମୁଁ ସହଜରେ କାହା ସାଙ୍ଗେ ମିଶି ପାରେନି ଟିକେ, ମତେ ଟିକେ ମିଶିବାକୁ ଟିକେ ଡେରି ଲାଗେ। ଆଉ ମୁଁ ଯେତେବେଳେ ଯାହା ସାଙ୍ଗେ ମିଶିବି ମୋର ହୃଦୟ ଖୋଲିକି ମିଶିବି, ଉପର ଠଉରିଆ ମୋର ମିଶିବା ନାହିଁ। ମାନେ ମୁଁ ଅତି ହୃଦୟରେ ତାକୁ ଭଲ ପାଏ। ଲୋକ ଅଛନ୍ତି ବା ପିଲା ଅଛନ୍ତି, ଏଇଠୁ ଯିବେ, ଏଇଠି ଆପଣଙ୍କ ସାମ୍ନାରେ ଗୋଟେ କଥା କହିବେ, ବୁଲି ପଡ଼ିଲେ ତୁମକୁ ବକିବେ। ସେ ଚରିତ୍ର ମୋର ନୁହେଁ। ମୁଁ ଯାହାକୁ କହିବି ଭଲ ବା ମୋ ସାଙ୍ଗେ ଯିଏ ମିଶିବ ସେ ଜୀବନ ସାରା ମିଶିବ। ମୋର ଯୋଉ ସାଙ୍ଗମାନେ ଅଛନ୍ତି ସେମାନେ ଜାଣିଥିବେ। ଆଜିର ଦିନରେ ଭାଷଣ ମୁଁ ତ କୋଉଠି ଦିଏନି ବା କୌଣସି ଷ୍ଟେଜରେ ମୁଁ ଆଜି ପର୍ଯ୍ୟନ୍ତ ବସିନି। ଏଇଟା ଫାଷ୍ଟ ଏବଂ ଲାଷ୍ଟ। ଆମେ ଯେତେବେଳେ କ୍ରିକେଟ ଟିମ୍ କରିଥିଲୁ, ବଡ଼ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁ, ସେଠି MLA MP ସବୁ ଆସନ୍ତି, ବିରାଟ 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 ଷ୍ଟେଜ ହୁଏ। ମୋର ଯୋଉ ସାଙ୍ଗମାନେ ଅଛନ୍ତି ସେମାନେ ସବୁ ଷ୍ଟେଜ ଉପରେ ବସନ୍ତି। ମତେ ଡାକନ୍ତି, ଆ ଷ୍ଟେଜ ଉପରେ ବସିବୁ। ମୁଁ କହିଲି ନାଇଁ, ମୁଁ ଷ୍ଟେଜ ଉପରେ ବସିବିନି, କାରଣ ମତେ ସେଇଟା ଗୋଟେ କଣ ଭୟ ଲାଗେ କି କଣ ସେଇଟା ଭଗବାନଙ୍କୁ ଜଣା, ଉପରବାଲା। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେଜରେ ବସିନି, କିନ୍ତୁ ଏଠି ସାର୍ମାନେ ଅଧିକାଂଶ ଟାଇମରେ କୁହନ୍ତି କୁହ ବୋଲି। ମତେ ବି ଭଲ ପିଲେ ଭାଷଣ ଦେଇ ଆସେନି, କହିପାରେନି ମୁଁ କୌଣସି କଥା। ମାନେ କଥା ଯେମିତି ଇଏ କରନ୍ତି ମତେ ସେମିତି ଆସେନି। ଏଇଟା ମୋର ଗୋଟେ ଖରାପ ଗୁଣ ହେଇଥାଇପାରେ ଭଲ ଗୁଣ ହେଇଥାଇପାରେ, ମୁଁ ଜାଣିନି। ମୁଁ ଇମୋସନାଲ ଟିକେ ହେଇଯାଏ ଅଧିକ। ଯେହେତୁ ଇମୋସନାଲ ହେଇଯାଏ, ମୁଁ ପୂର୍ବରୁ ଭାବିଲି ନାଇଁ, ସେଠି ଇମୋସନାଲ ହେଇଯିବାଟା ଖରାପ ହବ, ଏତେ ଲୋକ ବସିଛନ୍ତି। ତେଣୁ ମୁଁ ଗୋଟେ ଲେଖିକି ବି ଆଣିଥିଲି, ମୋ ପକେଟରେ ଅଛି ସେଇଟା। ମୁଁ ଭାବିଥିଲି କାଲି କବି ସାର୍ଙ୍କୁ ବି କହିଲି, ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ଏମିତି ଭାଷଣ ଦେଇପାରେନି, ଆଉ ମୁଁ ଲେଖାଟା ଆଣିଛି, ପଢ଼ିଦେବି। କବି ସାର୍ କହିଲେ, ସାର୍ କିଛି ଅସୁବିଧା ନାହିଁ, ଆପଣଙ୍କ ଇଚ୍ଛା, ଆପଣ ଯାହା କରନ୍ତୁ। ଏଇଠି ମାନେ ଏମିତି ଷ୍ଟାଫ ପାଇଛି ମୁଁ କହିପାରିବିନି ଆଉ, ଯୋଉଟାକି ମୋ ହୃଦୟ ଭିତରେ ସଦାବେଳେ ରହେ। ଆଉ ମୁଖ୍ୟ ଜିନିଷ ହେଲା କବି ସାର୍, ଯିଏକି ଏଠି ମୁଁ ଯେତିକି ଅନୁଭବ କରିଛି, ସିଏ ହେଲେ ଏଇ ସ୍କୁଲର ପ୍ରାଣ କହିବାକୁ ଗଲେ ଚଳିବ। କାରଣ ଆମର ଯୋଉ ସେକେଣ୍ଡାରୀ ଆଉ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସେକ୍ସନ ଅଛି, ତାର ପୋଲ ବା ସେତୁଟା ହଉଛନ୍ତି କବି ସାର୍। ଦି ଜଣଙ୍କ ଭିତରେ କେମିତି ସମ୍ପର୍କ ରହିବ, ସେଇଟା ସଦାବେଳେ ସିଏ ଚେଷ୍ଟା କରନ୍ତି ଏବଂ ସମ୍ପର୍କଟା ସଦାବେଳେ ଭଲ ରହିବ। ଆଉ ସମସ୍ତେ ବହୁତ ଭଲ। ଯଦି ମୁଁ କେତେବେଳେ କାହା ହୃଦୟରେ କଷ୍ଟ ଦେଇଥାଏ, ମୁଁ ତ କେବେ ଜାଣିକିରି କଷ୍ଟ ଦେଇନି, ଅଜାଣତରେ ଯଦି କେତେବେଳେ କାହାକୁ କିଛି କହିଦେଇଥିବି, ତେବେ କ୍ଷମା କରିବେ। ଆଉ ପିଲାମାନଙ୍କୁ ଯଦି ପିଲେ ବାଡ଼େଇଥାଏ ବା କଣ କରୁଛି, ଏଇ ଯୋଉ ଏମିତି କରେ, ଜାଣିଥିବ ତୁମେ ସମସ୍ତେ, ଏମିତି ଚିମୁଟେ ପେଟକୁ, ଯେ ଯଦି ଏଇଟା କେବେ ମୁଁ ରାଗିକିରି କରେନି। ମୁଁ ଚାହେଁ ଟିକେ ସମାଜରେ ତୁମମାନେ ଗୋଟିଏ ଗୋଟିଏ ଭଲ ମଣିଷ ହୁଅ, ଭଲ ପାଠ ପଢ଼, ଲୋକେ ତୁମକୁ କୁହନ୍ତୁ ଯେ ଏଇ ପିଲାଟି ଭଲ ପିଲାଟି। ଆଉ ଲୋକ ଯଦି ଆମକୁ କହିବେ ଏଇଟା ଗୋଟେ ଖରାପ ପିଲା, ୟା ସାଙ୍ଗେ ମିଶନି କେହି, ସେଇଟା ସାର୍ ମାନଙ୍କୁ ବେଶୀ କଷ୍ଟ ଲାଗିବ। ଯଦି ସାର୍ଙ୍କ ଆଗରେ କଷ୍ଟ ଲାଗିବ, ସେଇଟା ବହୁତ ଆମକୁ, କାହିଁକି ଆମ ତୁମର ମୂଳଦୁଆ ଆମେ ପକଉଛୁ, ସେ ଆମକୁ ବକିବେ। ସମାଜରେ ଏଇ ପ୍ରାଇମେରୀ ସ୍କୁଲ ଟିଚର ମାନଙ୍କୁ ଯୋଉ ପ୍ରକାର ଭାଷା ଅଭାଷାରେ ବକୁଛନ୍ତି ବା ବକୁଥିଲେ ବି ଚାଲିଛି ସେଇଟା, ସେଥିପାଇଁ ଆମେମାନେ କେହି ଦାୟୀ ନୁହେଁ। ସରକାର କିନ୍ତୁ ବା ସମାଜ ଆମକୁ ସେ ସ୍ତରକୁ ନେଇଯାଇଛି ଯେ ଯୋଉଠି ଆମେ କେତେବେଳେ ଗୋଟେ ଉଚ୍ଚ ସ୍ଥାନକୁ ଯାଇପାରୁନୁ। ସମାଜରେ ଆମର ପ୍ରତିଷ୍ଠା ବୋଲି ନାହିଁ କହିଲେ ଚଳେ, ସବୁଥିରୁ ନିମ୍ନରେ ତଳେ ଅଛୁ ଆମେ। ଆଉ ପିଲାମାନଙ୍କୁ ମୋର ଦୁଇ ପଦ କଥା କହିବାର ଅଛି। ଯେତେବେଳେ ନା ଆଉ ଟିକେ କହିବି ଆଜ୍ଞା, ମୁଁ ଚାକିରି ଯୋଉ ଆରମ୍ଭ କଲି ସେ ବାବଦରେ ଟିକେ କହିବି। ଫାର୍ଷ୍ଟ ଥିଙ୍ଗ ହେଲା, ଚାକିରି ମୁଁ ଯୋଉ କଲି, ମୋର ପ୍ରାଇମେରୀ ସ୍କୁଲ ଟିଚର କରିବାର ନଥିଲା, ଟୋଟାଲି ଇଚ୍ଛା ହିଁ ନଥିଲା। ମୋର ଯୋଉ ସାଙ୍ଗ ଗୋପ ଆଉ ଆମର ଆଉ ଜଣେ ଶିକ୍ଷକ ନନ୍ଦ, ଆମର ସାଙ୍ଗମାନେ ଥିଲେ, ସେ ମତେ କହିଲେ ଦେଖ, ଫର୍ମଟେ ପକେଇଦେ ସିଟିରେ। ପକେଇଦେଲି। ଫର୍ମ ପଡ଼ି ସାରିଲା ପରେ ସିଲେକ୍ସନ ହେଇଗଲା। ସିଲେକ୍ସନରେ ମତେ କହିଲେ ଯାଇ ନାଁଟା ଲେଖେଇଦେ। ନାଁଟା ଲେଖେଇଦେଲି। ନାଁଟା ଲେଖେଇବାର ଦେଢ଼ ବର୍ଷ ବା ବର୍ଷେ କେତେ ଦିନ ହବ, ମୁଁ ଟୋଟାଲି ସେ ସିଟି ସ୍କୁଲର ଟ୍ରେନିଂ ନେଇନି। ମୁଁ ସେମିତି କିଛି ଟ୍ରେନିଂ ନେଇନି ପିଲାଙ୍କୁ କେମିତି ପାଠ ପଢ଼ା ହବ କ'ଣ। ତେଣୁ ସେଠି ମତେ ସିଟି ସ୍କୁଲରେ ମୋର ନାଁଟା କାଟିଦେଲେ। କହିଲେ ନାଇଁ, ତୁମେ ଆବସେଣ୍ଟ, ତୁମର ଆଟେଣ୍ଡାନ୍ସ କମ୍, ତୁମେ ଆଉ ଏଠି ପଢ଼ିପାରିବନି। ବହୁ କଷ୍ଟରେ ସେ ଗୋଟେ ପୁରା ଇତିହାସ ହେଇଥିଲା। ବହୁ କଷ୍ଟରେ ପୁଣି ମୋ ନାଁଟା ପୁଣି ରିଆଡମିଟ୍ କଲେ। କଲା ପରେ ଟ୍ରେନିଂ ନେଲି। ଅତି ବେଶୀରେ 5-6ଟା କ୍ଲାସ୍ କରିଥିବି। ପ୍ରାକ୍ଟିକାଲ ଟିଚିଂ ଗୋଟେ ସେଇ 5-6ଟା ଖଣ୍ଡେ ଦେଇଥିଲି। ଦେଲା ପରେ ସେଠି ଟ୍ରେନିଂ ପାସ୍ କଲି।
ପାସ୍ କଲା ପରେ ଚାକିରି ହେଲା। ଚାକିରି ପ୍ରଥମେ ପିଲେ ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ହେଇଥିଲା। ମୋର ଗୋଟିଏ ଇଚ୍ଛା ଥିଲେ, ମୁଁ ଯେତେବେଳେ କୌଣସି କାର୍ଯ୍ୟଟା କଲେ ସେଟାକୁ 100% ଠିକ୍ କଲା ପର୍ଯ୍ୟନ୍ତ କରିବି, 100%ରୁ ଯେମିତି କମ୍ ନ ହେବ। ନୂଆଗାଁ ସ୍କୁଲରେ ଥିଲାବେଳେ ମୁଁ ସେମିତି ବି ଯେମିତି ଏଠି କରୁଥିଲି ସେଠି ବି ସେମିତି ଥିଲା। ନୂଆଗାଁ ସ୍କୁଲ ଯେତେବେଳେ ମୁଁ ଆସିଲି କେହି ଜାଣିନାହାନ୍ତି, ମୁଁ ଚେଷ୍ଟା କରି ସେଠି କ'ଣ ପାଇଁ ପିଲା ସଂଖ୍ୟା ବହୁତ କମ୍ ଥିଲେ, ପାଠ ପଢ଼ିବାକୁ ଇଚ୍ଛା ଲାଗିଲାନି। ତାପରେ ଆମ ସୋମନାଥ ସାର୍ ଥିଲେ, ମୋତେ କହିଲେ ତୁ ଓଟରକେରା ୟୁଜିପିକି ପଳେଇଆ, ସେଠି ଭଲ ହେବ। ତାପରେ କୌଣସି ମୋତେ ଲାଗି ସିଏ ସବୁ କରିଛନ୍ତି, ଓଟରକେରା ସ୍କୁଲକୁ ଆସିଲି ଯେ ନୂଆ ଗାଁ ଲୋକ ପରେ ଜାଣିଲେ ଯେ ସାର୍ ଏଠୁ ପଳେଇଲେ ଟ୍ରାନ୍ସଫର ହେଇ। ତାପରେ ଆସିଲି ଓଟରକେରା ସ୍କୁଲ, ସେଠି ମୋର ଜୀବନର ଅଧେ ସମୟ ବା ଅଧେରୁ ଅଧିକ ସମୟ କଟିଯାଇଛି। ସେଠି ସେମିତି ଯେମିତି ନୂଆ ଗାଁରେ ଥିଲା ସେମିତି ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ ଏବଂ ପିଲାମାନେ କେମିତି ଭଲ ପାଠ ପଢ଼ିବେ ଓଟରକେରା ସ୍କୁଲରେ ସେମିତି ଚାଲିଲା, ପିଲାଙ୍କ ପାଇଁ ଚାଲିଲା ପାଠପଢ଼ା। ସଦାବେଳେ ମୁଁ ଟାଇମରେ ଜଗେ, ମୋର ଏଥିପାଇଁ ମୋର ପରିବାର ସହିତ ମଧ୍ୟ ମୋର ଗଣ୍ଡଗୋଳ ହୁଏ, କାରଣ ସ୍କୁଲରେ କ'ଣ ପାଠ ପଢ଼ା ମୁଁ ପୂର୍ବରୁ ପ୍ରସ୍ତୁତ ହୁଏ ସଦାବେଳେ। ଏବଂ ମୋ ପାଖେ ଯେତିକି ଗଣିତ ବହି ଅଛି ସେ ବହିତକ ବର୍ତ୍ତମାନ ମୁଁ କ'ଣ କରିବି ସେଇଟା ବି ମୋ ମୁଣ୍ଡରେ ଗୋଟେ ହେଡ଼େକ୍ ଆଇଲା। ଏତିକି ଗଣିତ ବହି କିଣିଛି, ମୋ ଦରମାର ପ୍ରାୟ 20% କି 30% ପିଲାଙ୍କ ପାଇଁ ଆଉ ପିଲାଙ୍କ ବହି କେମିତି ପଢ଼ିବେ ସେଥିପାଇଁ ମୁଁ ଖର୍ଚ୍ଚ କରେ। ଆଉ ୱାର୍କସିଟ୍ ଅଛି ଏଇଟା ହେବ ବୋଧେ, ଏତିକି ୱାର୍କସିଟ୍ ତଳୁ ଏଇଟା ଯାଏ ୱାର୍କସିଟ୍ କରେ। ଘରେ ଏତେ ଘରେ ବସିଥିବି କାମ କରୁଥିବି ପିଲାଙ୍କ ପାଇଁ। ଘରେ ମୋତେ କହନ୍ତି ଯେ ତୁ ଯଦି ଏତିକି ପରିଶ୍ରମ କରିଥାନ୍ତୁ ତେବେ ତୁ ଗୋଟିଏ ଭଲ ଚାକିରି ପାଇଯାଇଥାନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି। ମୁଁ କହିଲେ ଯାହା ମୋ ଭାଗ୍ୟରେ ଅଛି ମୁଁ କ'ଣ କରିବି, କିନ୍ତୁ ମୁଁ କେବେ ପିଲାଙ୍କୁ ଛାଡ଼ିବିନି, ତୁମେ ଯାହା କୁହ ପଛେ ହେଇପାରିବନି ସେ କଥା। ପିଲାଙ୍କ ପାଇଁ ଲାଗିବି। ଆଉ ସବୁଠାରୁ ମୋତେ ମୁଁ ବେଶୀ ଖୁସି ପାଇଥିଲି ବା ମୋ ମାନେ ବିବେକ ବା ମୋ ହାର୍ଟ ମୋତେ ଏତେ ଖୁସି ଲାଗିଲା, ଓଟରକେରା ସ୍କୁଲରେ ଆମର ଯେଉଁ ପଠାଣି ସାମନ୍ତ ପରୀକ୍ଷା ହୁଏ, ସେଇ ପରୀକ୍ଷାରେ ଓଟରକେରା ସ୍କୁଲ ଷଷ୍ଠ ଶ୍ରେଣୀର 3 ଜଣ ପିଲା ଆପିୟର କରିଥିଲେ ଏବଂ ସେ 3 ଜଣ ପିଲା ଓଟରକେରା ସ୍କୁଲ ପଠାଣି ସାମନ୍ତ ପରୀକ୍ଷାରେ ପ୍ରାଇଜ୍ ପାଇଥିଲେ। ସେଇଠି ସେ ପିଲାମାନେ କେଉଁଠି ଟ୍ୟୁସନ୍ ହେଉନଥିଲେ। ସେଇ ଜଣେ ଗୋଟେ ପିଲା ମୋର ଆସିଛି ଛାତ୍ରୀ, ମୋର ବେଷ୍ଟ ଷ୍ଟୁଡେଣ୍ଟ ଆଲିସା ପାତ୍ର, ସେ ଆସିଛି, ତାକୁ ପଚାରିବି। ସିଏ କୌଣସି ଜାଗାରେ ସେ 3 ଜଣ ଯାକ କେଉଁଠି ଟ୍ୟୁସନ୍ ହେଉନଥିଲେ। ସେଇଠି ମୁଁ ମନେ ମନେ ଭାବିଲି ଯେ ଯାହା ହଉ ମୋ ପଢ଼ାର ବା ମୋ ଚାକିରିର ସାର୍ଥକତା ମୁଁ ପାଇଲି। ଯେତେବେଳେ 3 ଜଣ ପିଲା ଏକା ବେଳକେ ଗଣିତ ପଠାଣି ସାମନ୍ତ ପରୀକ୍ଷାରେ ପାଇଥିଲେ ଏବଂ ସେ ଯେଉଁ ଖୁସି, ସେ ଖୁସି ଆଉ କୋଉଥିରେ ମିଳିବନି। ସେ ଯେଉଁ ଖୁସି ମୁଁ ପାଇଥିଲି ସେଇଟା ବର୍ଣ୍ଣନା କରିହେବନି, ସେଇଟା ହୃଦୟ ଭିତରୁ ବାହାରେ, ଏତେ ଖୁସି। ଏବଂ ସେ ପିଲା ଯେତିକି ଆମର କରିବା କଥା ଆମେ ବହୁତ, ମୁଁ ବହୁତ କିଛି କରିଛି ପିଲାଙ୍କ ପାଇଁ ଏବଂ ପିଲାମାନେ ମଧ୍ୟ ତାର ପ୍ରତିଦାନ ମୋତେ ଦେଇଛନ୍ତି, ବହୁତ ଭଲ ପାଆନ୍ତି ମୋତେ, କେହି ମୋତେ ଅସମ୍ମାନ କରିବାର ମୁଁ ଦେଖିନି। ଯେ ଆଉ ଟିକେ କହିବି ପିଲାମାନଙ୍କ ପାଇଁ ଯେ ପିଲାମାନେ ଦେଖ, ମନ ଦେଇ ପାଠ ପଢ଼ିବ, ସାର୍ ଗୁରୁମାଙ୍କ କଥା ମାନିବ, ଶୃଙ୍ଖଳିତ ହବ, ଡିସିପ୍ଲିନ, ଅନ୍ୟ କାହା କଥା କିଛି ଶୁଣିବନି, ଶୃଙ୍ଖଳିତ ହୋଇ ନିଜ ଜୀବନରେ କେମିତି ଭଲ ମଣିଷଟିଏ ହବ ସେଇଟା ସର୍ବଦା ଚିନ୍ତା କରିବ। ଆଉ ସହକର୍ମୀମାନଙ୍କୁ, ବର୍ତ୍ତମାନର ସହକର୍ମୀମାନଙ୍କୁ ମୋର ଏତିକି ଅନୁରୋଧ ଯେ ବର୍ତ୍ତମାନ ଯେମିତି ଚାଲିଛି, ମୁଁ ଯିବା ପରେ ମଧ୍ୟ ଆପଣଙ୍କ ମାନଙ୍କ ଭିତରେ ସମ୍ପର୍କ ସେମିତି ରହୁ, ସ୍କୁଲର ଯେମିତି ନାଁ ସବୁଆଡ଼େ ବ୍ୟାପ ହଉ, କାରଣ ମୁଁ ସଦାବେଳେ ଟଚ୍ରେ ରହିବି, ମୁଁ ନିଶ୍ଚୟ ବୁଝିବି ଯେ ଆମର ଦାସ ବିଦ୍ୟାଧରପୁର ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ରେଜଲ୍ଟ ବୁଝିବି, ସାର୍ଙ୍କ ଭିତରେ ସମ୍ପର୍କ କେମିତି ଅଛି ବୁଝିବି, କାରଣ ମୁଁ ବେଶୀ ଦୂରରେ ନୁହେଁ, ଏଇ ପାଖରେ ରହୁଛି। ଆଉ ଗୋଟିଏ କଥା ଅଛି, ଓଟରକେରା ସ୍କୁଲରେ ମୁଁ ଥିଲାବେଳେ ସେଠି ଆମର ଯେଉଁ ପରୀକ୍ଷା ହୁଏ, ପରୀକ୍ଷାରେ ଯଦି ପରୀକ୍ଷା ଟାଇମରେ ପରୀକ୍ଷା ଯେଉଁ ମୌଖିକ ପରୀକ୍ଷା ହୁଏ, ସେଠି ଆମର ଗୁରୁମା ମାନେ କ'ଣ କରନ୍ତି, ସାଧାରଣତଃ ଜଣେ ପିଲାକୁ ବା 2 ଜଣ ପିଲାଙ୍କୁ ବା 3 ଜଣ ପିଲାଙ୍କୁ ଏକାଠି କରି ଏକାବେଳେ ପ୍ରଶ୍ନ ପଚାରି ଦିଅନ୍ତି, ସେ ଉତ୍ତର ଦେଇଦିଅନ୍ତି ଏବଂ ସେମାନେ ମାର୍କ ଦିଅନ୍ତି। ଏଥିପାଇଁ ମୁଁ ଆମର ଗୁରୁମାଙ୍କୁ ଟିକେ କହିଥିଲି ରାଗିକିରି, ଏବଂ ସେଥିପାଇଁ ମୁଁ ଗୁରୁମାଙ୍କଠୁ କ୍ଷମା ପ୍ରାର୍ଥନା କରୁଛି। ଯଦି ମୋର କିଛି ଭୁଲ ହେଇଥାଏ ତେବେ ମୋତେ ଗୁରୁମା କ୍ଷମା। ମୁଁ ସାଧାରଣତଃ ପିଲାମାନେ ସାର୍ମାନେ ବି ଯଦି ଇନଡିସିପ୍ଲିନ୍ ହେଲେ ବା ପଢ଼େଇଲେନି ପିଲାମାନଙ୍କୁ, ମୁଁ ତାଙ୍କୁ ନିଶ୍ଚୟ ବକେ, ନିଶ୍ଚୟ ବକିବି। ଆଉ ମୁଁ ଯଦି ଭାବୁଛି, ମୁଁ ଯଦି ଗୋଟିଏ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇଥାନ୍ତି, ତେବେ ମୋର ସେ ଷ୍ଟାଫ୍ ମାନଙ୍କ ସାଙ୍ଗେ ଆଦୌ ପଢ଼ିନଥାନ୍ତି। ସେଥିପାଇଁ ମୁଁ ଆଗ ପ୍ରଧାନ ଶିକ୍ଷକ ଦାୟିତ୍ୱ ବି ନେଇନି। ତେଣୁ ଆଜିର ଶେଷରେ ଏଇ ଯେଉଁ ଆୟୋଜନ ହେଲା ବା ଇଏ, ତୁମମାନଙ୍କର କଥା ମୋର ସବୁବେଳେ ମନେ ପଡ଼ିବ। ଆଉ ବିଶେଷ କିଛି କହିବାର ନାହିଁ। ଏଠି ମୋର ଯଦି କୌଣସି ଭୁଲ ଥାଏ ମୋତେ କ୍ଷମା କରିବ ପିଲାମାନେ, ସାର୍ମାନେ ସମସ୍ତେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।